ଯଦି ଇସ୍ରାଏଲର ଆଟାକ୍ ଇରାନ ଉପରେ ହେଇଥିଲା, ଯଦି ଇରାନର ସାମରିକ ପ୍ରତିଷ୍ଠାନ ଉପରେ ହେଇଥିଲା, ତାହେଲେ ଇସ୍ରାଏଲର ମିସାଇଲ କେମିତି ଲକ୍ଷ୍ୟଚ୍ୟୁତ ହେଲା? ନା ଏହା ଗୋଟିଏ ପ୍ରକାର ଗୋଟେ ପାକିସ୍ତାନ, ଯେଉଁ ପାକିସ୍ତାନ ଶାନ୍ତି ଦୂତ ହୋଇ ଆମେରିକା ଏବଂ ଇରାନ ଭିତରେ ଗୋଟିଏ ବନ୍ଧୁତା ବା ଗୋଟିଏ ଯୁଦ୍ଧ ବନ୍ଦ କରିବା ପାଇଁ ଗୋଟିଏ ଶାନ୍ତି ଦୂତ ହେଉଥିଲା, ସେହି ପାକିସ୍ତାନ ଦୂତାବାସ ଉପରେ ନିହାତି ଆଟାକ୍ ହୋଇଛି, ଯାହା ବର୍ତ୍ତମାନ ସମସ୍ତଙ୍କୁ ତାଜୁବ କରୁଛି। ଏବଂ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା ଯେ ଏକ୍ସପ୍ଲୋଜନ ଯଦିଓ ଏତେ ବଡ଼ ହୋଇନାହିଁ, ବିସ୍ଫୋରଣ ଏତେ ବଡ଼ ହୋଇନାହିଁ, କିନ୍ତୁ ନିହାତି ଭାବରେ ଏହା ପାକିସ୍ତାନ ପାଇଁ ଏବଂ ଇସ୍ରାଏଲ ପାଇଁ ମଧ୍ୟ ଗୋଟେ ଥ୍ରେଟନିଂ ରହୁଛି ଯେ ଯେଭଳି ଭାବରେ ମିସାଇଲ ମିସଗାଇଡ୍ ହୋଇଥିଲା କି ଇସ୍ରାଏଲର, ଯଦି ହେଲା ତାହେଲେ କେଉଁ ପରିସ୍ଥିତିରେ ହେଲା, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ରହୁଛି। ଏବଂ ପାକିସ୍ତାନ ମଧ୍ୟ ଚେତାବନୀ ଦେଇଛି, ବିଶ୍ୱରେ ଯଦି ଏମିତି ଆଟାକ୍ ହୁଏ ତାହା ନିନ୍ଦା କରିବା ସହିତ ସାରା ବିଶ୍ୱରେ ଥିବା ପାକିସ୍ତାନ ଦୂତାବାସ ନିକଟରେ ଯେଉଁ ସୁରକ୍ଷା ମଧ୍ୟ ଆବଶ୍ୟକତା ବୋଲି ପାକିସ୍ତାନ ତରଫରୁ କୁହାଯାଇଛି। ଏବଂ ଏ ନେଇ ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି, ଆମେ ଜଣାଇବାକୁ ଚାହିଁବା ଯେ ଏଇ ଇନସିଡେଣ୍ଟ ପରେ ପାକିସ୍ତାନ ଷ୍ଟ୍ରାଟେଜିକ୍ ଫୋରମ୍ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛି ଏବଂ ୱାର୍ଣ୍ଣିଂ ଦେଇଛି ଇସ୍ରାଏଲକୁ ଯେ ପରବର୍ତ୍ତୀ ସମୟରେ ପାକିସ୍ତାନ is no କତାର, ଅର୍ଥାৎ ଯେ କୋର୍ଟ।
ଆଚ୍ଛା ଲକ୍ଷ୍ମୀନାରାୟଣ, ମୁଁ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ମଧ୍ୟ ୟାର ଭିତରେ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏ ପାକିସ୍ତାନର ଦୂତାବାସ ନିକଟରେ ଆଟାକ୍ ହୋଇଛି, ଇସ୍ରାଏଲ ଏ ଆଟାକ୍ କରିଛି, ଇଏ ଖବର କ'ଣ ଏବଂ ସତରେ କ'ଣ ଟାର୍ଗେଟରେ ପାକିସ୍ତାନ ଦୂତାବାସ ଅଞ୍ଚଳ ରହିଥିଲା ନା ଇଏ ଲକ୍ଷ୍ୟଚ୍ୟୁତ ହୋଇ ସେ ଜାଗାରେ ପଡ଼ିଲା?
Not exactly. ମୁଁ ଆପଣଙ୍କୁ କହିବି ଯେ ମୋଷ୍ଟ ପ୍ରୋବାବଲି because Israel presently ବର୍ତ୍ତମାନ ଜିଓ ପଲିଟିକ୍ସ ଏବଂ ବର୍ତ୍ତମାନ ଯୁଦ୍ଧର ଯାହା ସ୍ଥିତି ରହିଛି, ସେଥିରେ ଇସ୍ରାଏଲ ପାଖରେ ପାକିସ୍ତାନକୁ ଆଟାକ୍ କରିବାର କୌଣସି ଅବଜେକ୍ଟିଭ ନାହିଁ। ତେଣୁ ମୁଁ ଏଇଟା କହିବି ଯେ ଇସ୍ରାଏଲ ତରଫରୁ ଏଇ ଯୋଉ ଆକ୍ରମଣ କରାହେଇଛି ବା ଯୋଉ ମିସାଇଲ ଯୋଉଠି ବି ପଡିଛି, ସେଇଟା କେବେ ହେଲେ ତେହେରାନରେ ଥିବା ପାକିସ୍ତାନ ଏମ୍ବାସି ପ୍ରତି ଲକ୍ଷ୍ୟ କରି ନିକ୍ଷେପ କରାଯାଇ ନଥିବ। ଯେତେ ଦୂର ସମ୍ଭବ ଇରାନ ଉପରେ ଆକ୍ରମଣ କରିବା କଥା। ଇରାନର ତେହେରାନର ବିଭିନ୍ନ ଜାଗା ଉପରେ ଇସ୍ରାଏଲ ତରଫରୁ ଆକ୍ରମଣ ଜାରି ରହିଛି। ତେଣୁ ଏଭଳି ଅବସ୍ଥାରେ ପାକିସ୍ତାନ ଏମ୍ବାସିରେ ଗୋଟେ କୌଣସି ଏକ କ୍ଷେପଣାସ୍ତ୍ର ଅଂଶବିଶେଷ କିମ୍ବା ଭୁଲବଶତଃ ବା ତାର ଟାର୍ଗେଟରୁ ସାମାନ୍ୟ ବିଚ୍ୟୁତ ହେଇକରି ପାକିସ୍ତାନ ଏମ୍ବାସିରେ ପଡ଼ିବାଟା ଆଦୌ ବିଚିତ୍ର ନୁହେଁ। ତେଣୁ ମୁଁ ଏଇଟାକୁ ବର୍ତ୍ତମାନ କହିବିନି ଯେ ଇସ୍ରାଏଲ ତରଫରୁ ଆକ୍ରମଣ କରାଯାଇଛି ପାକିସ୍ତାନ ଉପରେ, ଏହା ଆଦୌ ନୁହେଁ। କିନ୍ତୁ ଯେହେତୁ ତେହେରାନରେ ରହିଛି ବିଭିନ୍ନ ଦେଶର ଏମ୍ବାସି, ତେଣୁ ଯେକୌଣସି ଜାଗାରେ ମଧ୍ୟ କୌଣସି ଏକ କ୍ଷେପଣାସ୍ତ୍ର ତାର ଲକ୍ଷ୍ୟସ୍ଥଳରୁ ସାମାନ୍ୟ ବିଚ୍ୟୁତ ହେଇକି ସେ ଜାଗାକୁ ଯାଇପାରେ, ଯାହାଫଳରେ କି ସେଇ ଅଞ୍ଚଳରେ ହୁଏତ ଇସ୍ରାଏଲ ଆଟାକ୍ କରିଛି ବୋଲି ଏକ ଭ୍ରମାତ୍ମକ ତଥ୍ୟ ହୁଏତ ପଦାକୁ ଆସିପାରେ। ଆଉ ଏଭଳି ଅବସ୍ଥାରେ ମୁଁ ବର୍ତ୍ତମାନ କହିବି ଯେ ଇସ୍ରାଏଲ ତରଫରୁ ପାକିସ୍ତାନ ଉପରେ ଡାଇରେକ୍ଟଲି କୌଣସି ଆକ୍ରମଣ କରିବାର ଯୋଜନା ନାହିଁ ବା ସେମାନଙ୍କର କୌଣସି ମିଲିଟାରୀ ଅବଜେକ୍ଟିଭ ବର୍ତ୍ତମାନ ନାହିଁ, ଯୋଉଥିପାଇଁ କି ସେମାନେ ପାକିସ୍ତାନ ଉପରେ ଆଟାକ୍ କରିବାର କୌଣସି ଗୋଟେ ଆବଶ୍ୟକତା ଲକ୍ଷ୍ୟ କରିବେ ବା ଫିଲ୍ କରିବେ, ଅନୁଭବ କରିବେ। ଆଉ ତେଣୁ ମୁଁ ଏଇଟା କହିବିନି ଏଇଟା ଇସ୍ରାଏଲ ତରଫରୁ କୌଣସି ଜଣାଶୁଣା ଆକ୍ରମଣ। ଏଇଟା ଯେତେ ଦୂର ସମ୍ଭବ ଇସ୍ରାଏଲ ତରଫରୁ ମିସାଇଲ କୌଣସି ଏକ ଲେଜିଟିମେଟ ଇରାନିଆନ ଟାର୍ଗେଟ ଉପରେ ଫାୟାର କରାଯାଇଥିଲା ଏବଂ ବିଭିନ୍ନ କୌଣସି କାରଣବଶତଃ ଇସ୍ରାଏଲ ତାର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇକରି ବର୍ତ୍ତମାନ ଏଇଠି ପଡ଼ିଛି। ତେଣୁ ହୁଏତ ଭବିଷ୍ୟତରେ ୟା ନେଇକରି କଥାବାର୍ତ୍ତା ହବ ବା ସେମାନଙ୍କ ଭିତରେ ଡିପ୍ଲୋମାଟିକ ୱେରେ ନିଶ୍ଚିତ ଭାବରେ କଥାବାର୍ତ୍ତା ବା କମ୍ୟୁନିକେସନ ରହିବ ଯେ କଣ ହେଇପାରେ। ମତେ ଲାଗୁନି ୟାର କିଛି ଗୋଟେ ବିଶେଷ ବଡ ଧରଣର ପରିଣାମ ଏଥିରେ ଅଛି ଏବଂ ଯେହେତୁ ଏଥିରେ ଆମେରିକା ଅଛି, ଅତି ଶୀଘ୍ର ଏଇ ଯୋଉ ଉତ୍ତେଜନା, ଯାହା ବି ଉତ୍ତେଜନା ପ୍ରକାଶ ପାଇଥିବ, ସେଟା ନିଶ୍ଚିତ ଭାବରେ ଗୋଟେ ଚାପା ଉତ୍ତେଜନା ଭାବରେ ରହିବ ବର୍ତ୍ତମାନ ଏବଂ ଡିପ୍ଲୋମାଟିକ ସ୍ତରରେ ଏଇଟାକୁ ଶୀଘ୍ର ୟାର ଗୋଟେ ସମାଧାନ ସେମାନେ ବାହାର କରିନେବେ ଆଉ ଇସ୍ରାଏଲ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଆସିଯିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ପାକିସ୍ତାନ ତରଫରୁ ୟାକୁ ନେଇ ଷ୍ଟେଟମେଣ୍ଟ ମଧ୍ୟ ଆସିଛି କି ପାକିସ୍ତାନ କହିଛି ଇସ୍ରାଏଲକୁ କି ଆମେ କତାର ନୁହଁ, ଯଦି ଏଭଳି ଆକ୍ରମଣ ହୁଏ ତାହେଲେ ଆମେ ଆଗକୁ ସହିବୁନି, ଏଭଳି କିଛି ଷ୍ଟେଟମେଣ୍ଟ ପାକିସ୍ତାନ ତରଫରୁ ମଧ୍ୟ ଆସିଲାଣି।
ପାକିସ୍ତାନକୁ ଆପଣ ଆଦୌ ସାମାନ୍ୟ ଗୁରୁତ୍ୱ ଦିଅନ୍ତୁ ନାହିଁ। ସେମାନେ ତାଙ୍କର ଷ୍ଟେଟମେଣ୍ଟ ଦେବେ। ସେ ପାକିସ୍ତାନ କଣ କରିପାରିବ ଇସ୍ରାଏଲ? ପାକିସ୍ତାନ ପାଖରେ କୌଣସି କ୍ଷେପଣାସ୍ତ୍ର ନାହିଁ ଯେ ଇସ୍ରାଏଲ ପର୍ଯ୍ୟନ୍ତ ଯାଇପାରିବ। ପାକିସ୍ତାନ ଅତି ବେଶୀରେ ଯାହା ମିସାଇଲ ଅଛି ତାହା 2000 କିଲୋମିଟର ଯିବା ପାଇଁ ସମର୍ଥ। ଇସ୍ରାଏଲ ତାଙ୍କଠାରୁ ଅତି କମରେ 3500ରୁ କିଲୋମିଟର ଦୂରରେ ଅଛି। ତେଣୁ ଇସ୍ରାଏଲକୁ କ୍ଷେପଣ କଲା ଭଳିଆ ପାକିସ୍ତାନ ପାଖରେ କୌଣସି ଅସ୍ତ୍ର ମଧ୍ୟ ନାହିଁ। ତେଣୁ ପାକିସ୍ତାନ କହିଲେ ମଧ୍ୟ କିଛି ବଡ କଥା ନୁହେଁ। ତେଣୁ ପାକିସ୍ତାନ ତରଫରୁ ଏପରି ଷ୍ଟେଟମେଣ୍ଟ ଦିଆଯିବା ମଧ୍ୟ ସ୍ୱାଭାବିକ, କାରଣ ଆଫ୍ଟର ଅଲ୍ ତାଙ୍କର ଏମ୍ବାସି ଉପରେ ଗୋଟେ ମିସାଇଲ ଯେତେବେଳେ ଆସିଛି, ତେଣୁ ସେମାନେ ଉତ୍କ୍ଷିପ୍ତ ହେବା ଉଚିତ ସ୍ୱାଭାବିକ ଏବଂ ସେମାନଙ୍କ ତରଫରୁ ଏଭଳି ଗୋଟେ ତୀବ୍ର ବା ଶାଣିତ ମନ୍ତବ୍ୟ ଆସିବା ସ୍ୱାଭାବିକ। କିନ୍ତୁ ମୁଁ ଭାବୁନି ମୋ ତରଫରୁ ଯେ ବର୍ତ୍ତମାନ ଇସ୍ରାଏଲ ତରଫରୁ ଜାଣି ଶୁଣିକିରି କୌଣସି ମତେ ପାକିସ୍ତାନ ଉପରେ ଏଭଳି ଆକ୍ରମଣ କରାଯାଇଛି ବୋଲି ଏବଂ ଅତି ଶୀଘ୍ର ଏହାର ସମାଧାନ ଗୋଟେ ବାହାରିଯିବ ଏବଂ ଇସ୍ରାଏଲ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ହୁଏତ ଦିଆଯିବ ବୋଲି ମୋର ଆଶା। ପବ୍ଲିକାଲି ନହେଲେ ମଧ୍ୟ ଅନ୍ତତଃ ଯୋଉଟା ଇନଫର୍ମାଲି ଲୋକଙ୍କ ପାଖରେ ନଥାଏ, ସେଇ ସୂତ୍ରରେ ବା ଡିପ୍ଲୋମାଟିକ ୱେରେ ଏଟାକୁ କନଭେ କରିଦିଆଯିବ ପାକିସ୍ତାନକୁ ଯଥେଷ୍ଟ ମାତ୍ରାରେ ଯେ ଆମମାନଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ତମ ଉପରେ ଆଟାକ୍ କରିବାକୁ, କିନ୍ତୁ ଆମର ମିସାଇଲ ହୁଏତ ତେହେରାନରେ ଥିବା ଆପଣଙ୍କର ଇଏରେ ମାନେ ଏମ୍ବାସିକୁ ହୁଏତ ଆଘାତ କରିଛି। ଆଉ ନିଶ୍ଚିତ ଭାବରେ ୟାର ଆସିବ, ୟାର ସ୍ପଷ୍ଟୀକରଣ ଶୀଘ୍ର ମିଳିଯିବ ଏବଂ ଏଇ ଘଟଣା ଆଉ ଅଧିକ ଫର୍ଦର ଯେ ଏସ୍କାଲେଟ ହବ ସେଇଟା କାହିଁ ମୁଁ ବ୍ୟକ୍ତିଗତ ଭାବେ ବର୍ତ୍ତମାନ ଆକଳନ କରିବାକୁ ପ୍ରସ୍ତୁତ।
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନାରେ ସାମିଲ ହୋଇଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା, ଅଧିକ ସୂଚନା ବିଷୟରେ ଦେଉଥିଲେ ଆମକୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ଷ୍ଟ୍ରେଟ୍ ଅଫ୍ ହରମୁଜ ନୁହେଁ, ଏହା ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ। ଇରାନକୁ ପରିହାସ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଏଭଳି ବୟାନ ଦେଇଛନ୍ତି। ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହିଦେଇଛନ୍ତି, ମଜାକ ଉଡ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଇରାନର ଗୁଣ୍ଡାଗର୍ଦ୍ଦି ଆଉ ଚଳିବ ନାହିଁ। ଆଲୋଚନା ପାଇଁ ଏପ୍ରିଲ 6 ତାରିଖ ଯାଏଁ ସମୟ ଦେଇଛି ଆମେରିକା, ନଚେତ୍ ଇରାନରେ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହେବ। ଆମେରିକା ସେନା ସବୁଠୁ ଶକ୍ତିଶାଳୀ କହି ଏଭଳି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ତରଫରୁ ବାରମ୍ବାର ଇରାନକୁ ଚେତାବନୀ ଦିଆଯାଉଛି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରସଙ୍ଗରେ ଯେଉଁ ଉକ୍ତି ରଖିଛନ୍ତି ତାକୁ ନେଇ ଆଲୋଚନା ଚାଲିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଜାଗାରେ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଡୋନାଲ୍ଡ ଟ୍ରମ୍ପଙ୍କ ଇସାରା ପଛରେ କ'ଣ ସଂକେତ ଦିଆଯାଉଛି? ଡୋନାଲ୍ଡ ଟ୍ରମ୍ପ କ'ଣ କହିବାକୁ ଚେଷ୍ଟା କରିଛନ୍ତି? ଷ୍ଟ୍ରେଟ୍ ଅଫ୍ ହରମୁଜ ଜାଗାରେ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କାହିଁକି କହିଲେ ଡୋନାଲ୍ଡ ଟ୍ରମ୍ପ? ୟାକୁ ନେଇ ଆଲୋଚନା ଚାଲିଛି। ଇଏ ମଜାକରେ କହିଛନ୍ତି ନା ସତରେ ଡୋନାଲ୍ଡ ଟ୍ରମ୍ପଙ୍କର କିଛି ରଣନୀତି ଆ ପଛରେ ରହିଛି, ତାହା ମଧ୍ୟ ଆଲୋଚନାର ବିଷୟ। ଏହା ସହିତ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଯେଉଁ ଡେଡଲାଇନ୍ ଇରାନକୁ ଦିଆଯାଇଛି, ସେ ସମୟ ଭିତରେ ସମାଧାନର ବାଟ ତିଆରି କରିବାକୁ, କଥାବାର୍ତ୍ତା ହେବା ପାଇଁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନଚେତ ପରିଣତି ଆଗକୁ ଭୟଙ୍କର ହୋଇପାରେ, ପରିଣାମ ଭୟଙ୍କର ହୋଇପାରେ। କିଛି ଏଭଳି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଇରାନ ଆଗରେ ଚେତାବନୀ ଦେଇଛନ୍ତି।
And the following day I saw on, this is 2 days ago, I saw on one of the networks, very strange, there were 8 ships of oil coming out of Iran. And then they actually said, we're going to add an extra 2. And they added an extra 2, so we had 10 ships. And then people realized we were actually negotiating. And we're negotiating now, and it'd be great if we could do something, but they have to open it up. They have to open up the Strait of Trump, I mean, Hormuz.
Cuttack ବିଜେଡିରେ ହଲଚଲ ଦେଖିବାକୁ ମିଳିଛି। ଗୋଟେ ପଟେ ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କାର ହେବା ପରେ ତାଙ୍କର ଯେଉଁ ଦଳର ସଦସ୍ୟମାନେ ରହିଛନ୍ତି ବା ତାଙ୍କର ସଂଗଠନ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସେ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଏବେ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ବିଜେଡି ତାର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛି ଏବଂ ନେତାଙ୍କୁ କଟକ ପଠାଇଛି। ଘଟଣା ହେଉଛି କଟକରେ ବିଜେଡିରେ ଇଏ ୟୁଟର୍ନ ପଲିଟିକ୍ସ ବୋଲି କୁହାଯାଉଛି। ପ୍ରଭାତ ବିଶ୍ୱାଳଙ୍କ ଶିବିରରେ ଯେଉଁ ସବୁ ନେତାମାନେ ବା କର୍ପୋରେଟର ଯାଇ ପହଞ୍ଚିଥିଲେ ସେମାନେ ଏକ ପ୍ରକାର ବିଦ୍ରୋହ ଦଳ ବିରୋଧରେ କରିପାରନ୍ତି ବୋଲି ଆଲୋଚନା କରାଯାଉଥିଲା। ପଦ୍ମ କ୍ୟାମ୍ପକୁ ଚାଲିଯିବାକୁ ପ୍ରଭାତ କହୁଥିବା, ଯୋଜନା କରୁଥିବା ବା ଥଇଥାନ କରିବା ପାଇଁ ପ୍ରଲୋଭନ ଦେଖାଉଥିବା ଏଭଳି କିଛି ଅଭିଯୋଗ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ନାଁରେ ସାମ୍ନାକୁ ଆସୁଛି। ପ୍ରଭାତଙ୍କର ପୋଲ ଖୋଲି ଦେଇଛନ୍ତି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ। ତେବେ କର୍ପୋରେଟରଙ୍କୁ ଥଇଥାନ ପାଇଁ ପ୍ରଲୋଭନ ଦେଖାଉଥିଲେ ପ୍ରଭାତ ବିଶ୍ୱାଳ କୁଆଡ଼େ ସେ କହିଛନ୍ତି। ନବୀନଙ୍କ ନିର୍ଦ୍ଦେଶରେ ଏବେ ପ୍ରତାପ ଜେନା, ବିଜେଡି ବରିଷ୍ଠ ନେତା ପ୍ରତାପ ଜେନା ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। 9 କର୍ପୋରେଟରଙ୍କୁ ନିଜେ ବରିଷ୍ଠ ନେତା ପ୍ରତାପ ଜେନା କଟକରେ ଭେଟିଛନ୍ତି। ଦଳ ସହିତ ରହିବାକୁ ପ୍ରତାପ ଜେନାଙ୍କୁ ସବୁ କର୍ପୋରେଟର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଇସ୍ତଫା ଖବରକୁ ମିଥ୍ୟା ବୋଲି କହିଛନ୍ତି ବରିଷ୍ଠ କର୍ପୋରେଟର।